ଗତ 6/5/2025 ଦିନ ରେଙ୍ଗାଲି ଥାନାରେ ଗୋଟିଏ ନାବାଳିକା, ଯିଏକି ଜନ୍ମରୁ ଅନ୍ଧ, ତା ସହିତ ଦୁଷ୍କର୍ମ କରିଥିବାର ହୋଇଥିବାର ଗୋଟିଏ ଅଭିଯୋଗ ଆସିଥିଲା। ରେଙ୍ଗାଲି ଥାନା ଉକ୍ତ ଅଭିଯୋଗକୁ ଅଣ୍ଡର ସେକ୍ସନ୍ 64(2)(k), 351(2) BNS ଓ 6 ପୋକ୍ସୋ ଆକ୍ଟରେ ରେଜିଷ୍ଟର କରିଥିଲା ଓ ଆରୋପି ଗିର୍ଧାରୀ ନାୟକକୁ ମଧ୍ୟ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା। ସରକାରଙ୍କ ତରଫରୁ 27ଟି ସାକ୍ଷୀ ଓ 32ଟି ଦସ୍ତାବେଜ ଦାଖଲ କରାହେଇଥିଲା। ଉଭୟ ସାକ୍ଷ୍ୟ ଓ ଦସ୍ତାବେଜକୁ ଦେଖି ସାରିଲା ପରେ ମାନ୍ୟବର ଅଦାଲତ ପୂଜା ଷଡ଼ଙ୍ଗୀ ଉକ୍ତ ଆରୋପିକୁ ଦୋଷୀ ପାଇଲେ ଏବଂ ଗିର୍ଧାରୀ ନାୟକ ଆରୋପିକୁ ଦୋଷୀ ପାଇଲା ପରେ ତାକୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ବ୍ୟତୀତ 10,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରିବାର ଆଦେଶ ଅଛି। ଏହି 10,000 ଟଙ୍କା ନ ଦେଇପାରିଲେ ତାହେଲେ 6 ମାସ ସଶ୍ରମ କାରାଦଣ୍ଡ ବୃଦ୍ଧି ହେବ ବୋଲି ମଧ୍ୟ ଆଦେଶ ଅଛି। ଏହା ବ୍ୟତୀତ ମାନ୍ୟବର ଅଦାଲତ ସରକାରଙ୍କୁ ଆଦେଶ ଦେଇଛନ୍ତି କି ଟଙ୍କା 10 ଲକ୍ଷ ଟଙ୍କା ଭିକ୍ଟିମକୁ କମ୍ପେନସେସନ୍ ଆକାରରେ ଦେବା ପାଇଁ ମଧ୍ୟ ଆଦେଶ କରିଛନ୍ତି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି କରି ପଲେଇ ଆସୁନ୍ ରାଜା ମୋବାଇଲ।